ମିଳିଲା ଲୁଟ୍ ହୋଇଥିବା ଦନ୍ତା ହାତୀର ଦାନ୍ତ। ହାତୀଦାନ୍ତ ବିକ୍ରି କରୁଥିବା ବେଳେ ଚଢ଼ାଉ କଲା ବନବିଭାଗ। କିଛିଦିନ ତଳେ ବୌଦ୍ଧଜିଲା ବଘିଆପଡ଼ା ଜଙ୍ଗଲରୁ ଦୁଇଟି ଦନ୍ତା ହାତୀର ଶିକାର କରି ଲୁଟ୍ ହୋଇଥିବା ହାତୀଦାନ୍ତକୁ ଉଦ୍ଧାର କରିଛି ବନବିଭାଗ। ସମ୍ବଲପୁର ସହରଠାରେ ହାତୀଦାନ୍ତ ବିକ୍ରି କରୁଥିବା ସମୟରେ ସମ୍ବଲପୁର ଓ ବୌଦ୍ଧ ବନବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସମ୍ବଲପୁର ସହରର ଅଇଁଠାପାଲି ଛକଠାରେ ଥିବା ବାସନ୍ତୀ ହୋଟେଲରେ ହାତୀଦାନ୍ତ ବିକ୍ରି ପାଇଁ ଡିଲ୍ ଚାଲିଥିବା ସମୟରେ ଚଢ଼ାଉ କରି ବନବିଭାଗ 3 ଜଣଙ୍କୁ ଅଟକ ରଖିଥିବା ସମେତ ଦୁଇଟି ହାତୀଦାନ୍ତକୁ ଜବତ କରିଛି। ଗୋଟିଏ ପଟେ ସମ୍ବଲପୁର ସାପଲହରା ଦନ୍ତା ହାତୀ ମୃତ୍ୟୁ ଘଟଣା ପରେ ସମ୍ବଲପୁର ବନ ବିଭାଗ ଏନେଇ ତଦନ୍ତ କରୁଥିଲା। ଅନ୍ୟପଟେ ବୌଦ୍ଧ ବନବିଭାଗ ପକ୍ଷରୁ ମଧ୍ୟ ବଘିଆପଡ଼ା ଜଙ୍ଗଲରୁ ଦୁଇଟି ଦନ୍ତା ହାତୀର ଶିକାର କରି ଲୁଟ୍ ହୋଇଥିବା ହାତୀଦାନ୍ତ ନେଇ ତଦନ୍ତ କରାଯାଉଥିଲା। ସମ୍ବଲପୁରରେ ହାତୀଦାନ୍ତ ବିକ୍ରି ପାଇଁ ଡିଲ୍ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସମ୍ବଲପୁର ଓ ବୌଦ୍ଧ ଡିଏଫ୍ଓଙ୍କ ମିଳିତ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ଜବତ ହୋଇଥିବା ଦୁଇ ହାତୀ ଦାନ୍ତଗୁଡ଼ିକ ଗୋଟିଏ ଫୁଟର ହୋଇଥିବା ବେଳେ ଏହା ବୌଦ୍ଧଜିଲା ବଘିଆପଡ଼ା ଜଙ୍ଗଲରେ ହୋଇଥିବା ଦୁଇ ଦନ୍ତା ହାତୀ ଶିକାର ଘଟଣା ସହ କି ସମ୍ପର୍କ ରହିଛି, ସେ ନେଇ ବନବିଭାଗ ତଦନ୍ତ କରୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଓ ବୌଦ୍ଧ ଡିଏଫ୍ଓ ସୂଚନା ଦେଇଛନ୍ତି। ମାତ୍ର ଏହି ହାତୀ ଦାନ୍ତ ବିକ୍ରି ଓ ଚଢ଼ାଉ ପଛରେ ଅନ୍ୟ କିଛି ରହସ୍ୟ ରହିଥିବା ଜନୈକ ବନ କର୍ମଚାରୀ ନିଜ ନାମ ପ୍ରକାଶ ନ କରି ସନ୍ଦେହ ପ୍ରକାଶ କରିଛନ୍ତି। ବଘିଆପଡ଼ା ଜଙ୍ଗଲରେ ଦନ୍ତା ହାତୀର ଶିକାରଠାରୁ ହାତୀଦାନ୍ତ ଜବତ ଘଟଣାର ସ୍ୱତନ୍ତ୍ର ଟିମ୍ ଦ୍ୱାରା ଯାଞ୍ଚ କରାଯିବାକୁ ଦାବି ହେଉଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ତାପରେ ଯେ ଇନଭେଷ୍ଟିଗେସନ ଭିତରେ ଆମକୁ କିଛି ରିଲାଏବଲ୍ ଇନଫର୍ମେସନ୍ ସୋର୍ସରୁ ଆମେ ପାଇଲୁ କି ଗୋଟେ ହାତୀର ଦାନ୍ତର ଟ୍ରେଡ଼ିଂ ହେଉଛି, ମାନେ ବିକିବାକୁ ଆସୁଛନ୍ତି। ତ ଆମେ ପୁରା ଆମର ସୋର୍ସକୁ ଲଗେଇଦେଲୁ, ପୁରା ତାଙ୍କୁ ଫଲୋ ଅପ୍ କଲୁ। ଫଲୋ ଅପ୍ କଲା ପରେ ଜଣାପଡ଼ିଲା କି ଏଠୁ ସେ ବହୁତ ଦୂର ହେଇପାରେ ଗୋଟେ ଗେସ୍ ୱାର୍କ। ତ ମୁଁ ଡିଏଫ୍ଓକୁ ମେସେଜ୍ ଦେଲି, ସେମାନେ ବି ତାଙ୍କର ଏଠି ସୋର୍ସକୁ ଲଗାଇକି ଏଠି ଆସିଲେ। ଆଜି କାଲି ରାତିରେ ଆମେ ତାଙ୍କୁ ଧରା ପଡ଼ିଲୁ। ତ ତାର ପାଖାପାଖି ଫୁଟିଆଟା ଥିବ, ଛୋଟ ହାତୀ ଅଛି। ସେଟା ପୁରା ଇନଭେଷ୍ଟିଗେସନ୍ ପରେ ଏକ୍ଜାକ୍ଟ କେଉଁ ଲୋକେସନ୍ରେ ଆମେ କହିପାରିବୁ ପୁରା।
କେତୋଟି ଧରା ପଡ଼ିଲେ?
ସେମାନେ ଓଡ଼ିଶାରୁ ବାହାର ସାର୍
ହଁ, କାଲି। ହଁ,
କେତୋଟି ଧରା ପଡ଼ିଛି?
ଟ୍ରେଡର ମାନେ?
ଦୁଇଟା।
ସାର୍, କେତେ ଜଣ ଧରା ପଡ଼ିଛନ୍ତି?
ତିନି ଜଣ ଡିଟେନ୍ କରାହେଇଛି,
ଦୁଇ ଜଣ ଆବସେଣ୍ଟ।
ସାର୍, କିନ୍ତୁ ବୌଦ୍ଧ ଅଞ୍ଚଳର ଶିକାର ହେଇଥିବା ହାତୀର ଦାନ୍ତ ସାର୍ ସେଟା।
ଡିଟେନ୍। ହଁ,
ବୌଦ୍ଧ ଅଞ୍ଚଳରେ ଶିକାର ହେଇଥିବା ହାତୀର ଦାନ୍ତ ସାର୍ ଯୋଉଟା ଜବତ ହେଇଛି।
ସେଟା ଇନଭେଷ୍ଟିଗେସନ୍ ପରେ ହିଁ କହିପାରିବୁ। ଏବେ ଗେସ୍ ୱାର୍କ ମୁଁ କିଛି କହିପାରିବିନି।
ସେମାନେ ହାତୀ ଦାନ୍ତ ଯାଉଥିଲା କୁଆଡ଼େ?
ହଁ,
ଜଣା ପଡୁଛି କୁଆଡ଼େ ଯାଉଥିଲା?
ହାତୀ ଦାନ୍ତ ରାଜ୍ୟ ବାହାରକୁ ଯାଉଥିଲା ନା?
ଏବେ ସେ ବୌଦ୍ଧ ଡିଏଫ୍ଓ ଫର୍ଦର ଇନଭେଷ୍ଟିଗେସନ୍ କରିବେ, ପୁରା ଡିଟେଲ୍ ଆମେ ସେ କହିବେ।
ସାର୍, ଟ୍ରେଡର ମାନେ ଓଡ଼ିଶାର ନା ବାହାର ସାର୍?
ହଁ,
ଟ୍ରେଡର ମାନେ ଓଡ଼ିଶାର ନା ବାହାର ଯେଉଁମାନେ ଟ୍ରେଡିଂ କରୁଥିଲେ? ସେମାନେ କିଣୁଥିଲେ ସାର୍, କିଣୁଥିଲେ।
ଏବେ ଯେଉଁ ସେମାନେ ଓଡ଼ିଶା ଲୋକ, ଏବେ ଯେଉଁ ଅଛି।
ସାର୍, ଆପଣ ଯେତେବେଳେ ରେଡ୍ କଲେ ତିନିଟା ତ ଥିଲେ ପୋଚ୍।